ଉମରକୋଟ, 23/1/2024। ଅବସରପ୍ରାପ୍ତ କର୍ମଚାରୀ ସଂଘ ଗୃହରେ ଶ୍ରୀ ଦିବାକର ମହାନ୍ତି, ଶ୍ରୀ ଲୁଲୁ ପଟ୍ଟନାୟକ, ବରିଷ୍ଠ ଓକିଲ ଶ୍ରୀ ପ୍ରଦୀପ ପଟ୍ଟନାୟକ ଓ ଶ୍ରୀ ରାମ ନାୟକଙ୍କ ଆହ୍ୱାନ କ୍ରମେ କରଣ ସମାଜ ଗଠନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ପରିଚାଳନା କରିଥିଲେ ଶ୍ରୀ ତ୍ରିପତି ପଟ୍ଟନାୟକ। ବୈଠକର ଆରମ୍ଭରେ କରଣ ସମାଜର ବରିଷ୍ଠ ସଭ୍ୟ ଶ୍ରୀ ମାର୍କଣ୍ଡ ବେବର୍ତ୍ତ କରଣ ସମାଜର କୁଳଦେବତା ଭଗବାନ ଶ୍ରୀ ଚିତ୍ରଗୁପ୍ତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଆରମ୍ଭ କରିଥିଲେ। ବୈଠକରେ ସଭାପତିତ୍ୱ କରିଥିଲେ ଶ୍ରୀ ମୀନକେତନ ପରିଛା। ବୈଠକରେ ଉପସ୍ଥିତ ସଭ୍ୟମାନେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। କରଣ ସମାଜ ଗଠନ ନିମନ୍ତେ ପ୍ରଥମେ ପାଞ୍ଚଟି ବ୍ଲକରେ ରହୁଥିବା କରଣ ପରିବାରକୁ ଚିହ୍ନଟ କରି ତାଲିକାଭୁକ୍ତ କରିବା ନିମନ୍ତେ ଏକ କାର୍ଯ୍ୟକାରୀ କମିଟି ଗଠନ କରି ଦାୟିତ୍ୱ ଦିଆଗଲା। ଏହି ବୈଠକରେ କରଣ ସମାଜର ସଭ୍ୟ ଶ୍ରୀ ସଂଗ୍ରାମ ପଟ୍ଟନାୟକ, ପ୍ରଦୀପ ପଟ୍ଟନାୟକ, କୈଳାସ ପଟ୍ଟନାୟକ, ଶ୍ରୀନିବାସ ପଟ୍ଟନାୟକ, କଟକେଶ୍ୱର ପଟ୍ଟନାୟକ, ଅର୍ଜୁନ ନାୟକ, ନରସିଂହ ପଟ୍ଟନାୟକ, ବୁଲୁ ପଟ୍ଟନାୟକ, ତ୍ରିପତି ପଟ୍ଟନାୟକ, ନାନୁ ନାୟକ, ଭାସ୍କର ବେହେରା, ନିକୁଞ୍ଜ ବେହେରା, ଅଶୋକ ପଟ୍ଟନାୟକ, ସଭ୍ୟ ପଟ୍ଟନାୟକ, ସତ୍ୟ ପଟ୍ଟନାୟକ, ପ୍ରଫୁଲ୍ଲ ପଟ୍ଟନାୟକଙ୍କ ଉପସ୍ଥିତ ରହି ସମାଜର ଉନ୍ନତି ନିମନ୍ତେ ନିଜ ନିଜର ସୁମତାମତ ପ୍ରଦାନ କରିଥିଲେ। ଆଗାମୀ ବୈଠକ ନିମନ୍ତେ ଆସନ୍ତା ଫେବୃଆରୀ ମାସରେ 18 ତାରିଖ ନିମନ୍ତେ ଧାର୍ଯ୍ୟ କରାଯାଇଛି। ଏହି ବୈଠକରେ ଅନ୍ୟ ସଭ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।